2 ଲକ୍ଷ ଟଙ୍କା ଲୋନ ହବ। 10,000 ଟଙ୍କା ଡାଉନ ପେମେଣ୍ଟ।
ଡାଉନ ପେମେଣ୍ଟ ଦବା ନାଇଁ କି?
ବାଡେଇକି ପୁରା ହବ। ଭାଇ ମାନଙ୍କୁ ଆଉ କମେଇଦେବି, ଆପଣଙ୍କୁ ଦେଇଦେବି 90,000 ଟଙ୍କା।
90,000 ଟଙ୍କାରେ।
90 କରିଦେଲି।
ମାନେ ଆଜି ଟୋଟାଲି ପୁରା ମାନେ ଛପର ଫାଡ ପ୍ରାଇସ୍।
ପୁରା ଗାଡି ନେଲେ ଆପଣଙ୍କୁ 500 ଟଙ୍କା ତେଲ ପକେଇବେ, ପୁରା ଘରୁ ଆଣି ବୁଲିକି ପୁଣି ଛାଡିବେ, ଆହୁରି ବଳିବ।
ବଳିବ ନାଇଁ? ହେଲେ ବର ଯାତ୍ରୀ ପାଇଁ ଦେଲ, ବର ପାଇଁ?
ବର ପାଇଁ ଅଛି, ହଣ୍ଡା ସିଟି ସନରୁଫ ପାଇବେ।
ମାନେ 95,000 ଟଙ୍କାରେ ବି କାର ନେବେ, ତା ସହିତ ପୁଣି ଗୋଟେ ଏଲଇଡି ଟିଭି ମଧ୍ୟ ନେବେ।
ପୁରା ଫ୍ରି, ଇନ୍ସୁରାନ୍ସ, ଓନରସିପ ସବୁ ଫ୍ରି କରି ସ୍ମାର୍ଟ ଏଲଇଡି ଟିଭି ଦିଆଯିବ। ଆଜିକା ଡେଟ୍ ରେ ବି ନମ୍ବର ଏମିତି ମିଳିବା ଭାଗ୍ୟରେ ଥିଲେ ମିଳେ।
ଭାଇ, ଏ ବାପାରେ, ମାନେ ପୁରା ହଜାରେ ଆ?
ନମ୍ବର। ପୁରା ଭିଆଇପି ଗାଡି, କିଛି କାମ ନାହିଁ ଆମ ହିସାବରେ। ବାକି ଆମ ଗାଡି ଆପଣ ତ କହିବୁ ସବୁବେଳେ ଭଲ, କିନ୍ତୁ ଆପଣ ବାଛିକି ନିଅନ୍ତୁ।
ନିଅନ୍ତୁ ନାଇଁ କି?
ବଜେଟ ଅନୁସାରେ। ଆଇଲୋ i10 ଗାଡି 2 ଲକ୍ଷ ତଳକୁ, ଲକ୍ଷେ 80 ତଳକୁ ବିକ୍ରି ନାହିଁ ଗାଡି। ମାର୍କେଟ ରାସ୍ତା ମଡେଲ, ପୁଣି ଏୟାର ବ୍ୟାଗ ପାଇବେ, ସେଫ୍ଟିରେ ଯିବେ। ଆପଣ ଦେଇଦେବି ଲକ୍ଷେ 30, ତା ସହିତ ବି ଆମେ ସବୁ ଜିନିଷ ଦଉଛୁ।
ଦଉଛୁ। ମଣିଷ ମନ ତ ବୁଝୁନି।
ଗାଡି ପୁରା ବୁଝୁନି, ଆଉ କଣ କରିବା ଆଉ। ଦବା ଦବା, ଭାଇ ମାନଙ୍କୁ ଦବା।
ଦବା ନାଇଁ କି?
କଲର ଟା କେମିତି ଲାଗୁଛି ମତେ କୁହନ୍ତୁ first।
Colour ଟା ତ ଏଇଟା ଭାଇ ମାନେ ଦେଖିବେ ସାଙ୍ଗେ ସାଙ୍ଗେ ପସନ୍ଦ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆମର ସ୍ମାର୍ଟ ସିଟି ଅଟୋ ଡିଲ୍ ରେ। ଆଉ ସ୍ମାର୍ଟ ସିଟି ଅଟୋ ଡିଲ୍ ଆଜି ଆପଣମାନେ ଦେଖିବେ କମ ପଇସାରେ ଭାଇ ଯଦି ଗୋଟେ ଗାଡି ନବାକୁ ଚାହୁଁଥିଲେ କି ଭାଇ, ଆଜି ଆମ ପାଖରେ ପୁରା ବହୁତ ସାରା ଗାଡି ଷ୍ଟକ୍ ଆଭେଲେବୁଲ ଅଛି। ତ ସବୁ ଡିଟେଲ ଦେବା ପାଇଁ ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଭାଇ ଭଲ ଅଛନ୍ତି?
ଭଲ ଅଛି ଭାଇ, ଭଗବାନ ଦୟାରୁ ସେମିତି ଦୁଃଖେ ସୁଖେ ଚାଲିଛି ସଂସାର ରଥ।
ଭାଇ। ଆଉ ଦୁଃଖ କଥା କୁହନ, ସୁଖ କଥା କୁହ।
ସୁଖ ଚାଲିଛି ଆମର। ଏଇକା ଟିକେ ଜିଏସଟି ପାଇଁ ଟିକେ ପ୍ରାଇସ୍ ଡାଉନ କରିଦେଇଛୁ। ଆଉ ନୂଆ ବର୍ଷ ବି ଆସିଲାଣି, ଆଉ ପିକନିକ ସିଜନ ଆସିଲାଣି।
ସେଥିପାଇଁ ଟିକେ ଦୁଃଖ ନାଇଁ
ଭାଇମାନଙ୍କ ପାଇଁ 7 ସିଟର, 9 ସିଟର ଗାଡି ଏମିତି ଆସ୍ତେ ଆସ୍ତେ ଷ୍ଟକ୍ ଆସିଯାଉଛି। ଆଉ ଲୋ ବଜେଟ ରେ ଯୋଉମାନେ ଇୟର ଏଣ୍ଡିଂ ରେ ଅଫର ନବାକୁ ଚାହୁଁଛନ୍ତି, ଏମିତି ଲାଗୁ ହେଇଯିବ ଆଉ 15 ଦିନ ଏକରେ। ଏବେ ବି ଅଫର କଣ୍ଟିନ୍ୟୁ ଅଛି। ଆପଣ ଗାଡି ସହିତ ଯଦି ଗୋଟେ ଗାଡି କ୍ୟାଶ ନିଅନ୍ତୁ କି ଫାଇନାନ୍ସ ନିଅନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରେ ସେଇଟା। ଯଦି କ୍ୟାଶ ନେବେ, ସେମ୍ ଡେ ରେ ନେଇଯିବେ, ଆସିବେ ତ ଘଣ୍ଟାଏ 2 ଘଣ୍ଟା ଭିତରେ ନେଇଯିବେ। ଫାଇନାନ୍ସ ହେଲେ 2-4 ଦିନ ଲାଗିବ କି ଗୋଟେ ସପ୍ତାହ ଭିତରେ ମ୍ୟାକ୍ସ ଟୁ ମ୍ୟାକ୍ସ ଲାଗିବ। ଡକୁମେଣ୍ଟ କେବଳ ଆଧାର କାର୍ଡ, ପ୍ୟାନ କାର୍ଡ, ବ୍ୟାଙ୍କର ଷ୍ଟେଟମେଣ୍ଟ ବାରମ୍ବାର କହୁଛି, 6 ମାସର କାଢିକି ଆଣନ୍ତୁ। ଆଉ ଇଲେକ୍ଟ୍ରିକ ବିଲ୍ ୱାନ୍ ମନ୍ଥର। ଯଦି ଇଲେକ୍ଟ୍ରିକ ବିଲ୍ ନାହିଁ, ଗ୍ୟାସ ବିଲ୍ ମଧ୍ୟ ଘରର ଆଣିଲେ ଆପଣ ମାନେ ଆରାମସେ ଲୋନ ହେଇଯିବ। ଅଲ୍ ଓଡିଶା ଫାଇନାନ୍ସ ଦେଇଦେବୁ। 20,000 ଟଙ୍କା ଡାଉନ ପେମେଣ୍ଟ ଆଣିବେ, 40,000 ଦେବେ, 60 ଦିଅନ୍ତୁ, 80 ଦିଅନ୍ତୁ, ଲକ୍ଷେ ଟଙ୍କା ଭିତରେ ମ୍ୟାକ୍ସ ଟୁ ମ୍ୟାକ୍ସ ଆମ ଡାଉନ ପେମେଣ୍ଟ। ସବୁ ଗାଡିର ଅଲଗା ଅଲଗା ଡାଉନ ପେମେଣ୍ଟ ରହୁଛି। ଆଉ ଯୋଉମାନେ 20 ଏଜ ରୁ 60 ଏଜ ଲୋକଙ୍କ ପର୍ଯ୍ୟନ୍ତ ଆମେ ଲୋନ ପ୍ରୋଭାଇଡ କରୁଛୁ, that B private bank, ଯୋଉଟା କି 8 10ଟା 15ଟା ବ୍ୟାଙ୍କ ସହିତ ଆମ ଟାଇଅପ୍ ଅଛି। ଆପଣ କମର୍ସିଆଲ ଗାଡି ନିଅନ୍ତୁ କି ପ୍ରାଇଭେଟ ନିଅନ୍ତୁ, ସବୁ ବ୍ୟାଙ୍କର କ୍ରାଇଟେରିଆ ଅଲଗା ଅଲଗା ଅଛି। ଡକୁମେଣ୍ଟ ସେମ୍, ଆଧାର କାର୍ଡ, ପ୍ୟାନ କାର୍ଡ, ବ୍ୟାଙ୍କ ଷ୍ଟେଟ 6 ମାସର, ଇଲେକ୍ଟ୍ରିକ ବିଲ୍। ଯୋଉମାନଙ୍କର ଜବ୍ ଆଉ ବିଜନେସ ମାସକୁ ଯଦି 15ରୁ 17 ହଜାର ଇନକମ କରୁଛନ୍ତି, ତାହେଲେ କିଛି ଭାବିବେ ନାହିଁ, ଡକୁମେଣ୍ଟ ଆଣିକି ସ୍ମାର୍ଟ ସିଟି ଅଟୋ ଆସନ୍ତୁ। ଲୋକେସନ ପାଇଯିବେ, ଯୋଉଟା ଆମର ଗ୍ରୀନ ଫିଲ୍ଡ ହୋଟେଲ, ଆମର ଯୋଉଠି ଆମର କଣ ପୁରୀ ବାଇପାସ ରୋଡ। ଆପଣ ଆରାମସେ ଆସିଲେ ହାଇଟେକ୍ ମେଡିକାଲ ରୋଡକୁ ଆରାମସେ ଆମ ସୋରୁମ ପାଇବେ। ଆଜି ପୁରା ୟୁନିକ୍ ପ୍ରାଇସ୍ ଦବା, ଯେମିତି ପୁରା ଫିକ୍ସ ପ୍ରାଇସ୍ ରଖିବା। ଆଉ ବାରମ୍ବାର କହୁଛି, କ୍ୟାଶ ନେଲେ ଆପଣ ଟିକେ ଡିସକାଉଣ୍ଟ କରେଇଦବା। ସବୁଠୁ ଫାଇନାନ୍ସ ଠାରୁ କ୍ୟାଶ ଟିକେ ଅଧିକା ଆମେ ପ୍ରାଇସ୍ ଦିଉ ଆଉ ଡିସକାଉଣ୍ଟ କରାଉ। ତା ସହିତ ଆମେ ସ୍ମାର୍ଟ ଏଲଇଡି ପ୍ରତ୍ୟେକ ଗାଡିରେ ଦବା। ଆଉ 10,000 ଗୋଟେ ସର୍ଭିସ ଆପଣଙ୍କୁ ଡନ୍ ଦିଆହବ, ଆରମ୍ଭରୁ ଅଛି। ଆଉ ଯଦି କ୍ୟାଶ ନଉଛନ୍ତି, ଆପଣଙ୍କୁ ଇନ୍ସୁରାନ୍ସ କରାହବ ଓ ଆପଣଙ୍କର ଓନରସିପ ପୁରା କରାହବ। ଆଉ ଯଦି ଆପଣ ଫାଇନାନ୍ସ ନଉଛନ୍ତି, ଓନରସିପ ଚାର୍ଜେସ୍ 5ରୁ 6 ହଜାର ଟଙ୍କା ରହୁଛି, ଆପଣଙ୍କୁ ଦବାକୁ ପଡିବ।
ପଡିବ।
ଆପଣଙ୍କ ଉପରେ ଡିପେଣ୍ଡ କରେ ଏଟା କେତେ ଡାଉନ ପେମେଣ୍ଟ ଦେବେ। ଯଦି ଆପଣ, ମୁଁ ଯୋଉ ଗୋଟେ ଗାଡିରେ କହୁଛି 20,000, ଆପଣ ଯଦି କହିବେ ନାଇଁ 50,000 ଦେବି, ଇଏମଆଇ କମ ଆସିବ ଆପଣଙ୍କୁ। ମିନିମମ୍ ଆମର ଇଏମଆଇ 3,000ରୁ 3,500 ଷ୍ଟାର୍ଟିଂ ନେଇକି 12-13 ହଜାର ପର୍ଯ୍ୟନ୍ତ ଇଏମଆଇ ଅଛି।
ହେଇଯିବ ନାଇଁ କି? ମାନେ ସେଇଟା ଡିପେଣ୍ଡ କରୁଛି ଆପଣଙ୍କ ପ୍ରୋଫାଇଲ ଉପରେ, ଆପଣଙ୍କର ସିବିଲ ଉପରେ। ତ ସେଇଟା ଆପଣ ମାନେ ଡିସାଇଡ କରିକି ଆପଣ ନେଇକି ଯାଇପାରିବେ।
ଆଜି ଦେଖିଦବା, ଏଇ ପଟ ଲାଇନ ରୁ ଦେଖିଦବା ଆପଣ, 80-90 ହଜାରରୁ ଲକ୍ଷେ ଟଙ୍କାରୁ ଗାଡି ଷ୍ଟାର୍ଟ ହେଇଯାଇଛି। ଆଜି ଦେଖିବା ଗୋଟେ ହାଇ ଡିମାଣ୍ଡିଂ ଗାଡି, ଯୋଉଟା କି ଆପଣ ମାନେ ଦେଖିବେ ଅଲ୍ଟୋ K10 automatic.
Automatic.
45ରୁ 50 ହଜାର ଗାଡି ଚାଲିଛି। ଫାଷ୍ଟ ଓନର ଗାଡି ଅଛି, 2017ର, ଗ୍ରେ ମେଟାଲିକ କଲର ରେ ଅଛି। ଯୋଉ ଭାଇମାନଙ୍କର 50,000 ଟଙ୍କା ମିନିମମ୍ ଡାଉନ ପେମେଣ୍ଟ ଦଉଛନ୍ତି, ଆପଣଙ୍କୁ ଏ ଗାଡି ଆପଣ ମାନେ ନେଇକି ଯାଇପାରିବେ। ପ୍ରାଇସ୍ ପୁରା ଡିସକାଉଣ୍ଟ ପ୍ରାଇସ୍। ଯଦି ଆପଣ ଦେଖିବେ, କ୍ୟାଶ ରେ ଯଦି ନଉଛନ୍ତି, ଆପଣଙ୍କୁ 2,60,000ରେ ପାଇଯିବେ। ଫାଇନାନ୍ସ ଯଦି ନେବେ, 2,65,000 ଟଙ୍କା ଆପଣଙ୍କୁ ଦବାକୁ ପଡିବ। ଆଉ ଗାଡି ୱାସିଂ ପଲିସ କରି 10,000 ସର୍ଭିସ, ଆସେସୋରି ଲାଗିଯାଇଛି। ଆଉ 18ରୁ 20 ରହିବ ମାଇଲେଜ। ଆଉ that B automatic. Automatic ଆପଣ ମାନେ ଜାଣିଥିବେ ବହୁ ଡିମାଣ୍ଡିଂ, ଲୋ ବଜେଟରେ ଆପଣଙ୍କୁ ମିଳେ ନାହିଁ। ଅଣ୍ଡର 2 ଲାଖ 3 ଲାଖ ଭିତରେ ଗୋଟେ ଅଟୋମେଟିକ ଗାଡି ମିଳିବା ରେୟାର ରୁହେ। ତା ବି ପୁଣି ଲୋକ ଭାଇମାନଙ୍କର ଡିମାଣ୍ଡ ଅନୁସାରେ, ଯୋଉମାନେ କଟକ ଭୁବନେଶ୍ୱର ଭାଇମାନେ ଦେଖୁଛନ୍ତି, କଟକ ନମ୍ବର ବି ପାଇବେ ଆଉ ଭଲ ନମ୍ବର ମଧ୍ୟ ପାଇବେ। ଆଉ ସିଙ୍ଗଲ ହ୍ୟାଣ୍ଡ ୟୁଜ ଅଛି। ଆପଣଙ୍କୁ 3 ବର୍ଷରୁ 4 ବର୍ଷ ଲୋନ ହେଇଯିବ। ମ୍ୟାକ୍ସ ଟୁ ମ୍ୟାକ୍ସ 50,000 ଟଙ୍କା ଆପଣଙ୍କୁ ଦେବେ।
ଦେବେ ନାଇଁ କି?
ଆଜ୍ଞା।
ମାନେ ଗୋଟେ ଭାଇ ଅଲ୍ଟୋ K10 1000 CC ର ଗାଡି ନେବେ, ମାତ୍ର ଭାଇ ଯେମିତି କହିଲେ 50,000 ଟଙ୍କା ଦେବେ, ଗୋଟେ ବାଇକ୍ ପ୍ରାଇସ୍, ଗୋଟେ ବୁଲେଟ ପ୍ରାଇସ ରେ ଆପଣ ମାନେ ନେଇକି ଯିବେ ନାଇଁ କି?
ଭାଇ।
ତାପରେ ପୁଣି ଦବା ଭାଇ ଗୋଟେ ଇଅନ ଦବା।
ଇଅନ ଦେଖିବା, ହୁଣ୍ଡାଇ ବ୍ରାଣ୍ଡ ଉପରକୁ ପଳେଇ ଆସିବା। ଆପଣ ଜାଣିଥିବେ, ଲୋ ବଜେଟ ରେ ଗାଡି ଗୁଡା ମିଳେ। 2018 ଗାଡି ଅଛି, ସେକେଣ୍ଡ ଓନର ଗାଡି ଅଛି, ସିଲଭର କଲର ଅଛି। ଗାଡିରେ ଯାହା ବି ଛୋଟ ମୋଟ କାମ ଥିଲା କରିଦେଇଛି। ଯଦି ଆପଣ ଟେଷ୍ଟ ଡ୍ରାଇଭ ନେବେ, ମେକାନିକ ଆଣିକି ଦେଖାନ୍ତୁ। ତାପରେ ବି ଆମେ ଆଉ କିଛି ଯଦି ଚାହିଁବେ ଅପଡେଟ କରିବା ପାଇଁ, ଆମେ ଅପଡେଟ କରିକି ଦବୁ। ଆଉ କଣ୍ଡିସନ ପୁରା ବୋବାଲ ରହିବ। ଆପଣଙ୍କୁ 20,000 ଟଙ୍କା ଡାଉନ ପେମେଣ୍ଟ ରହିବ। ଯଦି ଆପଣ କ୍ୟାଶ ରେ ନେବେ, 2,10,000 ଟଙ୍କାରେ ଦେଇଦେବି 18 ଇଅନ। 2 ଲକ୍ଷ 2 ଲକ୍ଷ ଟଙ୍କା ଲୋନ ହବ, 10,000 ଟଙ୍କା ଡାଉନ ପେମେଣ୍ଟ।
2,10,000। ଡାଉନ ପେମେଣ୍ଟ ଦବା ନାଇଁ କି?
ବାଡେଇକି ପୁରା ହବ।
ମାନେ ଭାଇ 18 ଇଅନ ମାନେ ପୁରା ମାନେ ଅନବିଲିଭେବଲ ପ୍ରାଇସ୍।
ଆଉ ଯଦି ଆପଣ ଫାଇନାନ୍ସ ରେ ନେବେ, ଆପଣଙ୍କୁ 2,15,000 ଟଙ୍କା ଗାଡିର କଷ୍ଟ ରହିବ। ଯଦି କ୍ୟାଶ ନେବେ, 2,10,000, that B insurance, ownership, ଆପଣଙ୍କୁ ସ୍ମାର୍ଟ ଏଲଇଡି ଟିଭି, 10,000 ଗୋଟେ ସର୍ଭିସ ଡନ୍ ହେଇଯାଇଛି। ଆପଣ ଆରାମସେ ନେଇକି ଚଲେଇ ପାରିବେ। ୱାସିଂ ପଲିସ କରେଇ ଦେଇଛି, ଧୁଆ ଧୁଇ କରିକି ଗାଡି ଆପଣଙ୍କୁ ଦେବି। 18 ଗାଡି, ମାତ୍ର 6 ବର୍ଷର ଗାଡି, ଆଉ 20 ଭଳିଆ ମାଇଲେଜ ରହିବ ଓ ଲୋନ ବି ଫଣ୍ଡିଙ୍ଗ ହେଇଯିବ। 2 ଲକ୍ଷ ଟଙ୍କା ଫଣ୍ଡିଙ୍ଗ କରେଇଦେବି। 700 ଭଳିଆ ସିବିଲ ସ୍କୋର ରହିଲେ ଆପଣ 2 ଲାଖ ର ଲୋନ କରେଇଦେବି। ମାସକୁ ଯାଇ 6,000 5,000 ଭିତରେ ଇଏମଆଇ ଯଦି ଦେଇପାରିବେ, ତାହେଲେ ଏ ଗାଡି ଆପଣ ମାନେ ନିଅନ୍ତୁ, ସିଲଭର କଲର ର ହୋଣ୍ଡା ଇଅନ 18।
18 ନାଇଁ କି? ତାପରେ ପୁଣି ଦବା ଭାଇ ଗୋଟେ ଜେନ୍ ଏଷ୍ଟିଲୋ ଦବା।
ଦେଖନ୍ତୁ, ଆପଣ ଓଡି ନମ୍ବର ପାଇବେ। ସିଏ ବି ସେଇ 21 ରେଜିଷ୍ଟ୍ରେସନ, ଯୋଉଟା ଜଗତସିଂହପୁର ଭାଇମାନେ ଆମର ଦେଖୁଛନ୍ତି ଆମ ଭିଡିଓଟି। ତେଣୁକରି ଆପଣ ମାନଙ୍କ ପାଇଁ ବି ଆସିଛି। 28 30 ପର୍ଯ୍ୟନ୍ତ ପେପର ଅପଡେଟ୍ ଅଛି। ଗାଡିର total cost, AC, music, central locking, power steering ସବୁ ପାଇଯିବେ। ନାଇଁ ଯେ ସେ ଗାଡିରେ 2 ଲକ୍ଷ ଗାଡିରେ ଯୋଉ ଫ୍ୟାସିଲିଟି ଅଛି, ଏଥିରେ ବି ସେଇ ଫ୍ୟାସିଲିଟି ଅଛି। କିନ୍ତୁ ଓଡି ନମ୍ବର ବି ପାଇବେ। ପ୍ରାଇସ୍ ରହିଯିବ 95,000 ଟଙ୍କା, ପୁରା final to final, first owner ଗାଡି ପାଇବେ।
ମାନେ ଅଣ୍ଡର ଲକ୍ଷେ ଟଙ୍କା ଭିତରେ ହେଲେ ଦବା।
95,000 ଟଙ୍କାରେ। ତା ସହିତ ଆପଣଙ୍କୁ ଗାଡି ସହିତ ଯେମିତି ଅଫର ଚାଲିଛି, ସ୍ମାର୍ଟ ଏଲଇଡି ଟିଭି ପ୍ରତ୍ୟେକ ଗାଡିରେ, ଏ ଗାଡିରେ ମଧ୍ୟ ଦିଆଯିବ।
ମାନେ 95,000 ଟଙ୍କାରେ ବି କାର ନେବେ, ତା ସହିତ ପୁଣି ଗୋଟେ ଏଲଇଡି ଟିଭି ମଧ୍ୟ ନେବେ।
ପୁରା ଫ୍ରି, ଇନ୍ସୁରାନ୍ସ, ଓନରସିପ ସବୁ ଫ୍ରି କରି ସ୍ମାର୍ଟ ଏଲଇଡି ଟିଭି ଦିଆଯିବ।
ତାପରେ ଭାଇ ଗୋଟେ ସ୍ପାର୍କ ଦବା।
ସ୍ପାର୍କ ଆପଣ ଦେଖିବେ 2014ର ଫାଷ୍ଟ ଓନର ଗାଡି ଅଛି। କଣ୍ଡିସନ ମୋବାଇଲ ପାଇବେ। 31,000 କିଲୋମିଟର ଚାଲିଛି। ଏସି, ମ୍ୟୁଜିକ ପୁରା ବଢିଆ ଅଛି। ଆପଣଙ୍କୁ ପ୍ରାଇସ୍ ରହିବ 1,35,000। କ୍ୟାଶ ରେ ନେବାକୁ ପଡିବ। ଏସବୁ ଗାଡି ସବୁ ଯୋଉଗୁଡା କହୁଛି କ୍ୟାଶ, ସେ ଦିଟା ଫାଇନାନ୍ସ ହବ। ଏସବୁ ଗାଡି କ୍ୟାଶ ରେ ନେବାକୁ ପଡିବ। 1,35,000।
1,35,000 ଟଙ୍କା। ଗାଡି ଭାଇ ପୁରା ଅପଡେଟ।
ଅପଡେଟ ଗାଡି। ଆମ ପାଖରେ ଯେତିକି ସ୍ମାର୍ଟ ସିଟି ଅଟୋ ଡିଲର ରୁହେ, 20-25 ଖଣ୍ଡ ଗାଡି ପୁରା ଅପଡେଟ କଣ୍ଡିସନ। ଯଦି ବି କୌଣସି କଷ୍ଟମର ଆସିକି କମ୍ପ୍ଲେନ ଦଉଛନ୍ତି, ଆମେ ତାକୁ ରିକ୍ୱାର୍ଡ ଅନୁସାରେ କାମ କରିକି ଦଉଛୁ। କିଛି କାମ ନାହିଁ ଆମ ହିସାବରେ। ବାକି ଆମ ଗାଡି ଆପଣ ତ କହିବୁ ସବୁବେଳେ ଭଲ, କିନ୍ତୁ ଆପଣ ବାଛିକି ନିଅନ୍ତୁ।
ନିଅନ୍ତୁ ନାଇଁ କି?
ବଜେଟ ଅନୁସାରେ।
ଠିକ ଅଛି। ତାପରେ ପୁଣି ଗୋଟେ ଜେନ୍ ଏଷ୍ଟିଲୋ ଦବା।
ଆଜ୍ଞା, ଇଏ ବି ସେଇ 30 ପର୍ଯ୍ୟନ୍ତ ଅପଡେଟ ଅଛି। Central locking, power steering, AC, music, overall ବହୁତ ବଢିଆ କଣ୍ଡିସନରେ ଅଛି। ଇଏ ବି ସେଇ ଦେଇଦେବି ଭାଇମାନଙ୍କୁ, ଆଉ କମେଇଦେବି, ଆପଣଙ୍କୁ ଦେଇଦେବି 90,000 ଟଙ୍କା।
90,000 ଟଙ୍କା।
90 କରିଦେଲି।
ମାନେ ଆଜି ଟୋଟାଲି ପୁରା ମାନେ ଛପର ଫାଡ ପ୍ରାଇସ୍।
ପୁରା ଫିକ୍ସ ପ୍ରାଇସ୍ ଚାଲିଛି। ଆପଣ ଆସନ୍ତୁ, ଯଦି ଯୋଉ ଗାଡି କ୍ୟାଶ ନେବେ ଆଉ ଏପଟ ସେପଟ ଏସବୁ ଗାଡିରେ ବେଶୀ ମାର୍ଜିନ ନାହିଁ। ଗୋଟେ କଷ୍ଟମର ଆମର ସ୍ୱପ୍ନ ଅଛି ଯେ କି ଆମେ କଷ୍ଟମର ଗୋଟେ କମ ବଜେଟରେ ଦବା ଆଉ ଗାଡି ଗୋଟେ ମିଡିଲ କ୍ଲାସ ଫ୍ୟାମିଲି ପାଇଁ ଗାଡି, ଖରା ବର୍ଷା ଶୀତରୁ ମୁକ୍ତି ପାଇବେ। That ବି ଇଏ ଖରା ହେଲେ ଏସି ଚଲେଇବେ ଆଉ ଥଣ୍ଡା ହେଲେ ଆପଣ ଛାତ ଫାତ ଅଛି, କିଛି ଆପଣଙ୍କୁ ଓଦା ହବାର ନାହିଁ।
ଟେନସନ ନବାର ନାହିଁ।
ଫ୍ୟାମିଲି ପାଇଁ ଘରେ ଗୋଟେ ଗାଡି ଥୁଅନ୍ତୁ। ଆଜ୍ଞା, ଆମର ସେତିକି କାମ। ଆଉ 2-3 ବର୍ଷ ଚଲେଇବେ, ତାପରେ ଯେତେବେଳେ ମନ ବୁଝିଯିବ, ଆପଣ ଏକ୍ସଚେଞ୍ଜ ଆମ ପାଖରେ କରିବେ। ସେ ସୁବିଧା ମଧ୍ୟ ଅଛି। ଆମଠୁ ଗାଡି ନେଇଛନ୍ତି ମାନେ ଏକ୍ସଚେଞ୍ଜ ଆମ ପାଖରେ କରନ୍ତୁ। ଆପଣଙ୍କୁ ବେଷ୍ଟ ପ୍ରାଇସ୍ ସହିତ ଡାଉନ ପେମେଣ୍ଟ ମଧ୍ୟ ଦେଇକି ଅନ୍ୟ କିଛି ଗାଡି, ଅପଗ୍ରେଡ ଗାଡି ନେଇପାରିବେ।
ନେଇପାରିବେ ନାଇଁ କି? ତାପରେ ପୁଣି ଗୋଟେ ଭାଇ i10 ଦବା।
ଆଜ୍ଞା।
ଏଇଟା
i10 number ଦେଖୁଥିବେ, 9500। ଭଲ ନମ୍ବର ପାଇବେ। ବ୍ଲାକ୍ ଡାଇମଣ୍ଡ ପୁରା ଅଛି, ଆସ୍ତା ଅଛି। 2012 ର। ଆଉ ଆପଣଙ୍କୁ ରହିବ ଏସି, ମ୍ୟୁଜିକ, ଗାଡିରେ ପୁରା ଏଲଇଡି ଲ୍ୟାମ୍ପ ଫ୍ୟାମ୍ପ ଲଗେଇ ଦେଇଛନ୍ତି ଅଲରେଡି। ମାନେ ହାଲୋଜିନ ବଲ୍ ଫଲ୍ ପୁରା ବଢିଆ, ମ୍ୟୁଜିକ ଫ୍ୟୁଜିକ ପୁରା ବଢିଆ। ବ୍ଲାକ୍ କଲର ଗାଡି ଅଛି। ଏୟାର ବ୍ୟାଗ ମଧ୍ୟ ଅଛି ଏଥିରେ, ଡୁଆଲ ଏୟାର ବ୍ୟାଗ। ଆଉ ଷ୍ଟେରିଂ କଣ୍ଟ୍ରୋଲ ସବୁ ରହୁଛି। ଆପଣଙ୍କୁ ପିକ୍ଚର ଉପରେ ଗଲେ କୌଣସି ଅସୁବିଧା ନାହିଁ। ବ୍ୟାକ୍ ୱାଇପର, ଏସି, ମ୍ୟୁଜିକ ସବୁ ଓଭରଅଲ। କଷ୍ଟମର ଆମରି ପାଖରୁ ନେଇଥିଲେ ବର୍ଷେ ଦେଢ ବର୍ଷ, ଜଣେ ଲେଡିଜ ଓନର ଅଛନ୍ତି। ଆଉ ଚଲାଚଲି କରୁଥିଲେ, ପୁଣି ଏକ୍ସଚେଞ୍ଜ କରିକି ଆମଠୁ ଗାଡି ନେଇଛନ୍ତି।
ଗାଡି
ନାଇଁ, ପେମେଣ୍ଟ ନେଇଗଲେ, ଗାଡି ନେଇଛନ୍ତି। ନାଇଁ, ପେମେଣ୍ଟ ନେଇଯାଇଛନ୍ତି।
ପେମେଣ୍ଟ ନେଇଯାଇଛି।
ତେଣୁକରି ଆପଣଙ୍କୁ ଦେଇଦେବି, ୟା ବି ବଜେଟ 1,30,000।
1,30,000ରେ।
i10।
i10।
2012 ର ଆସ୍ତା। ଗାଡି ପୁରା ବ୍ଲାକ୍ ଡାଇମଣ୍ଡ। ପୁରା ହାଇଲୋ i10 ଗାଡି 2 ଲକ୍ଷ ତଳକୁ, ଲକ୍ଷେ 80 ତଳକୁ ବିକ୍ରି ନାହିଁ ଗାଡି।
ଆଉ ଟିକେ କମେଇଲେ ହବନି?
ମାର୍କେଟ ରାସ୍ତା ମଡେଲ, ପୁଣି ଏୟାର ବ୍ୟାଗ ପାଇବେ, ସେଫ୍ଟିରେ ଯିବେ। ଆପଣ ଦେଇଦେବି ଲକ୍ଷେ 30, ତା ସହିତ ବି ଆମେ ସବୁ ଜିନିଷ ଦଉଛୁ ଆପଣମାନଙ୍କୁ।
ଦଉଛନ୍ତି ନାଇଁ କି? ମଣିଷ ମନ ତ ବୁଝୁନି।
ଆଜ୍ଞା, ଗାଡି ପୁରା ବୁଝୁନି, ଆଉ କଣ କରିବା ଆଉ। ଦବା ଦବା, ଭାଇ ମାନଙ୍କୁ ଦବା।
ଦବା ନାଇଁ କି?
ଆଜ୍ଞା।
ତାପରେ ପୁଣି ଦବା ଭାଇ, ଗୋଟେ ଏଷ୍ଟିଲୋ ଦବା।
ଆଜ୍ଞା।
କେବେ?
ଏଇଟା ପୁରା 30 ରୁ 31 ମସିହା ପର୍ଯ୍ୟନ୍ତ ପେପର ଅପଡେଟ କରିଦେଇଛି। ଆପଣଙ୍କୁ ପ୍ରାଇସ୍ ରହିବ ଲକ୍ଷେ ଟଙ୍କା, ଫୋନ ପେ କରିବେ, 5,000 ଟଙ୍କାଟେ କ୍ୟାଶ ଆଣିବେ।
କ୍ୟାଶ ଆଣିବେ।
ଆଜ୍ଞା। ଲକ୍ଷେ 5 ହଜାରରେ ଆପଣ ନେଇଯିବେ, 31 ମସିହା ପେପର ଅପଡେଟ, ଯୋଉଟା କେ ସିରିଜ, 1000 ସିସି ର ଇଞ୍ଜିନ, ଯୋଉଟା ନ୍ୟୁ ସେପ ରେ ପାଇବେ ଆପଣ ମାନେ। ଜେନ୍ ଏଷ୍ଟିଲୋ ମାରୁତି ସୁଜୁକି।
ସୁଜୁକି ନାଇଁ କି? ଠିକ ଅଛି। ତାପରେ ପୁଣି ଦବା, ଆମ ପାଖରେ ରହିଛି ଗୋଟେ 7 ସିଟର ଗାଡି ଦବା।
ପିକନିକ ସିଜନ ଆସିଲା ଯେମିତି କହିଲି, ଭାଇମାନଙ୍କ ପାଇଁ ଦରକାର, କମର୍ସିଆଲ ପ୍ରପୋଜାଲ କରିପାରିବେ, ପ୍ରାଇଭେଟ ରେ ନେଇପାରିବେ। 2022 ର ଗାଡି, ମାନେ 3 ବର୍ଷ 2 ମାସର ଗାଡି ଅଛି। ଫାଷ୍ଟ ଓନର ଗାଡି ଅଛି ଆଉ ଗାଡି ଓଭରଅଲ ବହୁତ ବଢିଆ କଣ୍ଡିସନରେ ଅଛି। ଲକ୍ଷେ ଟଙ୍କା, ଲକ୍ଷେ 20 ଭଳିଆ ଯୋଉଟା ଡାଉନ ପେମେଣ୍ଟ ଯଦି ଦେବେ, ବୋଲେରୋ ନିଓ, ବୋଲେରୋ ନିଓ 22 ର ଆପଣ ମାନଙ୍କୁ ନେଇକି ଯାଇପାରିବେ। ମାସକୁ ସେଇ ଆପଣଙ୍କୁ ଇଏମଆଇ ଯଦି ଲକ୍ଷେ ଟଙ୍କା ଦଉଛନ୍ତି, ମାସକୁ ସେଇ 12,000 13,000 ଭିତରେ ଇଏମଆଇ କରେଇଦେବି। କଣ୍ଡିସନ ପୁରା ବୋବାଲ ଅଛି। ବୋଲେରୋ ନିଓ ଆପଣଙ୍କୁ ପ୍ରାଇସ୍ ରହିବ, ପୁରା ଡିସକାଉଣ୍ଟ କରେଇ ଦେଇଛି ଭାଇ। ଏ ପ୍ରାଇସ୍ କେହି ଦେବେନି। ମତେ ଯଦି କ୍ୟାଶ ରେ ନେଇଯିବେ, 6 ଲକ୍ଷ 80 ଦେବେ, 6 ଲକ୍ଷ 80।
ଦେବେ ତ?
ଦେବି। ଆଉ ଗୋଟେ ଯଦି ଫାଇନାନ୍ସ ନେବେ, 6 ଲକ୍ଷ 90।
90।
ଆଜ୍ଞା।
ମାନେ ଏମିତି ପାତର ଅନ୍ତର କମ ବି?
22 ର। ପାତର ଅନ୍ତର ଭାଇ, ମାନେ କଣ କହିଲେ, ଜିନିଷଟା ହଉଛି ଫାଇନାନ୍ସ ନେଲେ ଆମକୁ 8-10 ଦିନ, 15 ଦିନ ୱେଟ୍ କରିବାକୁ ପଡିବ ପେମେଣ୍ଟ ପାଇବା ପର୍ଯ୍ୟନ୍ତ। କ୍ୟାଶ ନେଲେ ନଗଦ ନାରାୟଣ, ମୁଣ୍ଡରେ ମାରିବୁ, ଡ୍ରରେ ପୁରେଇବୁ ପଇସା। ଟୋଟାଲ ଖେଳ ଅଲଗା। ଏ ପ୍ରାଇସ୍ କେହି ଦେବେନି। ବୋଲେରୋ ନିଓ ଆପଣ ଯେତେ ଭିଡିଓ ଦେଖନ୍ତୁ, ସବୁ ଜାଗା 7 ଲକ୍ଷ 8 ଲକ୍ଷ ତଳକୁ ଉପରେ ଡେଉଁଥିବ।
ଉପରେ ଆଗା।
ଆମର N4 model ଅଛି। ନୂଆ ଗଲେ ଆପଣଙ୍କୁ 12 ଲକ୍ଷ, କିନ୍ତୁ ଆମେ ଦେଇଦବୁ ପୁରା ଡିସକାଉଣ୍ଟ 3 ଲକ୍ଷ ଟଙ୍କା, ମାନେ 3 ବର୍ଷର ଗାଡି ଦେଇଦବୁ ଆପଣଙ୍କୁ 6 ଲକ୍ଷ 80 ହଜାର।
80,000 ଟଙ୍କା।
ଆଉ କଣ?
ଡାଉନ ପେମେଣ୍ଟ ଲକ୍ଷ ଟଙ୍କା ଆଉ।
ଲକ୍ଷେ ଟଙ୍କା ବାଡେଇକି ହବ, ଫଣ୍ଡିଙ୍ଗ ବଢିଆ ହେଇଯିବ ଗାଡି।
ହେଲେ ବର ଯାତ୍ରୀ ପାଇଁ ଦେଲ, ବର ପାଇଁ?
ବର ପାଇଁ ଅଛି, ହଣ୍ଡା ସିଟି ସନରୁଫ ପାଇବେ, 2023 ର।
23 ର ଗାଡି।
23 ର ଗାଡି, ଫାଷ୍ଟ ଓନର, ପେଟ୍ରୋଲ। ଦି ପିସ୍ ଥିଲା, ଆଉ ଗୋଟିଏ ପିସ୍ ରହିଛି। ଆଉ ତେଣୁକରି ଆପଣ ମାନେ ଯଦି ନେବାକୁ ଚାହୁଁଛନ୍ତି, ତାପରେ ସେଇ ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ହେଇଯିବ। ପ୍ରୋଫାଇଲ ଭଲ ଥିବା ଦରକାର। ମାସକୁ ଟଙ୍କା 20,000 30,000 ଇନକମ କରନ୍ତୁ, ଗାଡି ଖଣ୍ଡେ ନିଅନ୍ତୁ ଘରକୁ। ପ୍ରାଇସ୍ ରହିବ 9 ଲକ୍ଷ 50 ହଜାର।
9 ଲକ୍ଷ 50।
23 ର।
23 ର ଗାଡି।
23 ର। ଆଉ ନୂଆ ଗଲେ ତ ଆପଣ 15-16 ଲକ୍ଷ, କାହିଁ ସାଡକୁ ଯିବେ? କିନ୍ତୁ 2 ବର୍ଷର ଗାଡି ଆପଣ ପାଇବେ କେତେ? 9 ଲକ୍ଷ 50 ହଜାର।
2 ବର୍ଷ।
ସେକେଣ୍ଡ ହ୍ୟାଣ୍ଡ ଗାଡିର ନବାର ଫାଇଦା ହେଲା ଏଇଟା ଯେ କି ଆପଣ ନୂଆ ଗଲେ 15 ଲକ୍ଷ ଟଙ୍କା, 16 ଲକ୍ଷ ଟଙ୍କା, ଆପଣଙ୍କୁ ଡାଉନ ପେମେଣ୍ଟ 4-5 ଲକ୍ଷ ନେବେ। କିନ୍ତୁ ଆମେ ସେଇ 1.5 ଲକ୍ଷ 2 ଲକ୍ଷ ଡାଉନ ପେମେଣ୍ଟ ରେ 9 ଲକ୍ଷ 50 ହାଫ ରୁ ହାଫ ରେଟ ରେ ଦବୁ।
ଦିଆ ହବ ନାଇଁ କି?
ଆଜ୍ଞା।
ଠିକ ଅଛି। ମାନେ ଆଉ ଯଦି କହିବା ଡାଉନ ପେମେଣ୍ଟ ସେଇ ଦେଢ ଲକ୍ଷ।
ଦେଢ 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 ଦେଲେ ହେଇଯିବ, ଆରାମସେ ଫଣ୍ଡିଙ୍ଗ ହେଇଯିବ।
ଦେଢ ଲକ୍ଷ ନାଇଁ କି? ତାପରେ ଇଟିଓସ ଟା ଦେଖିବାନି?
ହଁ, ଏଇଟା ବଜରଙ୍ଗୀ କଲର ରେ ମୁଁ ଆଣିଛି ପରା, ସେଟା ବଜରଙ୍ଗୀ ଭାଇଜାନ। ଆଉ ଗାଡି ଦେଖନ୍ତୁ, କଷ୍ଟମର ଏତେ ମେଣ୍ଟେନ କରି ରଖିଛନ୍ତି। 65ରୁ 70 ହଜାର ଚାଲିଛି। OD 33 B। ଗୋଟେ କଷ୍ଟମର ଆସିଲେ, କଲର ଟା ବି ଗୋଟେ ୟୁନିକ୍ କଲର, that ବି 19 ର ଗାଡି ଅଛି, 6 ବର୍ଷର ମାତ୍ର ଗାଡି, ସାଢେ 6 ବର୍ଷର ଗାଡି। That B diesel. Diesel mileage ତ ଆପଣ ଜାଣିଛନ୍ତି, ଇଟିଓସ ଗାଡି ଆପଣଙ୍କୁ ମାଇଲେଜ କା ବାପ, ଯୋଉଟା କି ଆପଣଙ୍କୁ 28 ଭଳିଆ କି 27 ଭଳିଆ ମାଇଲେଜ ରହିବ, ଆପଣ ଯେମିତି ଚଲାନ୍ତୁ। ଆଉ ଟୋୟୋଟାର ଗାଡି, ପୁରା ମେଣ୍ଟେନ ଗାଡି, ଟପ୍ ମଡେଲ ଇଟିଓସ କ୍ରସ୍। ତାପରେ 3 ଲକ୍ଷ ଟଙ୍କା ଫଣ୍ଡିଙ୍ଗ ହେଇଯିବ। 50-60 ହଜାର ଡାଉନ ପେମେଣ୍ଟ ଦେବେ। ପ୍ରାଇସ୍ ରହିବ 3 ଲକ୍ଷ 65 ହଜାର। ପୁରା ଆପଣ ଫାଇନାଲ ଟୁ ଫାଇନାଲ ରହିବ। ଟାୟାର କଣ୍ଡିସନ ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ଟାୟାର ପୁରା ପଡିଛି। ଏସି, ମ୍ୟୁଜିକ ସବୁ ଅପଡେଟ ଅଛି। ପ୍ରାଇସ୍ ରହିବ କେତେ? 3 ଲକ୍ଷ 65 ହଜାର। ଆପଣଙ୍କୁ 60ରୁ 65 ଡାଉନ ପେମେଣ୍ଟ ଦେବେ, ମାସକୁ 7-8 ହଜାର ଇଏମଆଇ କରେଇଦେବା। 4ରୁ 4.5 ବର୍ଷ ଭଳିଆ ଲୋନ ହେଇଯିବ ଆପଣଙ୍କର।
ଲୋନ ହେଇଯିବ ନାଇଁ କି?
ଆଜ୍ଞା।
ଠିକ ଅଛି। ଡାଉନ ପେମେଣ୍ଟ ଭାଇ କେତେ, 70-80 ହଜାର ଦବା?
70-80 ହଜାର, 60,000, 50,000 ମ୍ୟାକ୍ସ ଟୁ ମ୍ୟାକ୍ସ ଆମେ କହିଛୁ। ଆପଣ ଯଦି ଅଧିକା ଚାହିଁବାକୁ ଦବାକୁ ଚାହିଁବେ, ମାଇଲେଜ ଯୋଉମାନେ ଅପ୍ ଆଣ୍ଡ ଡାଉନ ଆପଣଙ୍କ ଧର 50 କିଲୋମିଟର ପର ଡେ ଚାଲୁଛନ୍ତି, ଏ ଗାଡି ନେଲେ ଆପଣଙ୍କୁ 500 ଟଙ୍କା ତେଲ ପକେଇବେ, ପୁରା ଘରୁ ଆଣି ବୁଲିକି ପୁଣି ଛାଡିବେ, ଆହୁରି ବଳିବ।
ବଳିବ ନାଇଁ?
ଆଜ୍ଞା।
ଠିକ ଅଛି। ତାପରେ ପୁଣି ଦବା ଭାଇ, କଣ ଦବା?
ଗ୍ରାଣ୍ଡ i10।
Grand i10।
Petrol version ରହିଛି, ଆପଣଙ୍କୁ 2016 ର ଗାଡି ରହିବ, ସେକେଣ୍ଡ ଓନର ରହିବ। 67 ରୁ 68 ଭଳିଆ ଚାଲିଛି। 50,000 60,000 ଯୋଉ ଭାଇ ମାନେ ଦେବେ, ଗ୍ରାଣ୍ଡ i10 1.2 litre, ଯୋଉଟା 1200 ସିସିରେ ମାଇଲେଜ, କାପା ଇଞ୍ଜିନ, କାପା ରହିବ ହୁଣ୍ଡାଇର, ଆପଣ ଜାଣିଛନ୍ତି, ମଡିଫାଏ ଇଞ୍ଜିନ କାପା। ତେଣୁକରି ପ୍ରାଇସ୍ ରହିଛି 3 ଲକ୍ଷ 50। ଅନ୍ ଟେବୁଲ ଆସନ୍ତୁ, ହାଲକା ଫୁଲକା ଯେମିତି କ୍ୟାଶ ରେ ନେଲେ ଆପଣ ଟିକେ ମୁଁ ଚେଷ୍ଟା କରିବି ଟିକେ ଡିସକାଉଣ୍ଟ କରିବା ପାଇଁ। ଫାଇନାନ୍ସ ହେଲେ ବି ହବ, କିନ୍ତୁ ଟିକେ ଅଳ୍ପ ହବ ଆଉ କଣ। ଯଦି ଅଧିକା ନେବାକୁ ଆଶା, ତାହେଲେ ମାର୍କେଟ ପ୍ରାଇସ୍ ଟାଲି କରନ୍ତୁ, ବେଷ୍ଟ ପ୍ରାଇସ୍ ରେ ଆପଣଙ୍କୁ ନିଶ୍ଚିନ୍ତ ଆପଣଙ୍କୁ ଗାଡି ଖଣ୍ଡେ ଦେବେ।
କେତେ ଦବ?
3 ଲକ୍ଷ 50 ଅଛି, ଆସନ୍ତୁ ଦେଖିବା, ତାପରେ ଫାଇନାଲ କରିବା।
ଡାଉନ ପେମେଣ୍ଟ ସେଇ 70-80 ହଜାର?
ସେଇ 50,000, 50 60, 50-60 ହଜାର।
50,000। ତାପରେ କଣ, ନିଶାନ ମାଇକ୍ରା?
ମାଇକ୍ରା। ଆଉ ଏଇଟା ଆପଣ ଟପ୍ ମଡେଲ ପାଇବେ, that B diesel. Colour ଟା କେମିତି ଲାଗୁଛି ମତେ କୁହନ୍ତୁ first।
Colour ଟା ତ ଏଇଟା ଭାଇ ମାନେ ଦେଖିବେ ସାଙ୍ଗେ ସାଙ୍ଗେ ପସନ୍ଦ ଆଉ।
ପସନ୍ଦ ଗୋଟେ ସର୍ଟ ରେ।
ଆଜ୍ଞା।
ଆଉ ତେଣୁକରି ଡିଜେଲ ଇଏ ବି ସେଇ 25 ଭଳିଆ ମାଇଲେଜ ରହିବ। ଏଥିରେ ଫିଚର ଅଛି ଏୟାର ବ୍ୟାଗ, ଏସି, ମ୍ୟୁଜିକ, ମାନେ ପାୱାର ଷ୍ଟେରିଂ, ଆଲୟ ହ୍ୱିଲ ସବୁ ପାଇଯିବେ, ଟପ୍ ମଡେଲ। ଆଉ ନମ୍ବରଟା ବି ଦେଖି ଦିଅନ୍ତୁ, ପୁରା ହାଇଲାଇଟ ନମ୍ବର। ଆଜିକା ଡେଟ୍ ରେ ବି ନମ୍ବର ଏମିତି ମିଳିବା ଭାଗ୍ୟରେ ଥିଲେ ମିଳେ।
ଭାଇ, ଏ ବାପାରେ, ମାନେ ପୁରା ହଜାରେ ଆ?
ନମ୍ବର। ବାପା, ପୁରା ଭିଆଇପି ଗାଡି। ଗାଡି ବି ପ୍ରିମିୟମ ଗାଡି, ପ୍ରାଇସ୍ ବି ପ୍ରିମିୟମ ଦବା। 1,35,000 ଟଙ୍କା ଦେବେ। ଛାଡ, 1,30,000 ଦେବେ, 1,30,000 ଦେବେ। ଗାଡି ଫାଇନାଲ।
ପୁରା final କରିବା? ମାନେ 1,30,000 ଟଙ୍କାରେ ଭାଇ ଆପଣ ମାନେ ଗୋଟେ ଜବରଦସ୍ତ ନମ୍ବର ସହିତ ଗାଡି ନେଇକି ଯିବେ।
Final.
ଭାଇ, କଣ ଫାଇନାନ୍ସ ହବ?
ନା, ଏଇଟା କ୍ୟାଶ।
କ୍ୟାଶ।
ଗାଡି ପୁରା ଅପଡେଟ କଣ୍ଡିସନ ଅଛି। ଷ୍ଟାର୍ଟ ମାରିବେ, ତେଲ ମୁଁ ଆପଣଙ୍କୁ ଦେଇଦେବି, ଗୋଟେ 1000 2000 ଟଙ୍କାରେ ଏଇ ଗାଡିରେ ଦେଇଦେବି। ବେସିକାଲି ଏ କଲର ପାଇଁ, କଲର ଟା ମତେ ବଢିଆ ପସନ୍ଦ ଲାଗେ। ଯେମିତି ଅରେଞ୍ଜ କଲର, ଏ କଲର ଗୋଟେ ୟୁନିକ୍ କଲର ଥାଏ, ଗୋଟେ ହାର୍ଟ କୁ ଟଚ୍ କରେ।
Unique colour ଥାଏ, ଟଚ୍ କରେ।
ତେଣୁକରି ୟୁନିକ୍ କଲର, ତେଣୁକରି ଆପଣଙ୍କୁ ଦେଇଦେବି 1,30,000 ଦିଅନ୍ତୁ। ଭାଇ ମାନେ ଗୋଟେ ନିଅନ୍ତୁ, ଗାଡି ଚଢାନ୍ତୁ।
ନିଅନ୍ତୁ, ଚଲାନ୍ତୁ। ତାପରେ ପୁଣି ଦବା ଗୋଟେ ଟିକେ ହାଇଟ୍ ଗାଡି ଦବା। ହେଲେ ଏଇଟା କେବେ?
କେଓବି ମଡେଲ ଅଛି। 2000 ଆପଣଙ୍କୁ 16 ନଭେମ୍ବର, ପେଟ୍ରୋଲ। ଆପଣ 6 ସିଟର ଦରକାର, ଫ୍ୟାମିଲି ବଡ ଦାମ, ଯଦି ପାଞ୍ଚ ଜଣ ଫ୍ୟାମିଲି ଥିବେ 5 ସିଟର ନେବେ। ଆଉ ଜଣେ ଯଦି ମେମ୍ବର ବଢିଗଲେ କେମିତି କଣ କରିବେ? 6 ସିଟର ବି ଆମେ ଦବା।
ହଁ ହଁ ହଁ।
ତେଣୁକରି ପେଟ୍ରୋଲ ଭର୍ସନ ରହିବ। ତାପରେ ସେଇ 25-30 ହଜାର ଭିତରେ, 50,000 ବି ଡାଉନ ପେମେଣ୍ଟ ଦେଲେ ବି ହବ।
ହେଇଯିବ।
ମିନିମମ୍ ଟା ଆମେ କହୁଛୁ, ଆପଣଙ୍କ ଉପରେ ଡିପେଣ୍ଡ କରେ ସେଇଟା, କେତେ ଟଙ୍କା ଡାଉନ ପେମେଣ୍ଟ ଦେବେ। ଆପଣ 2,25,000 ଦେଇଦେବେ।
ଦି 20 ଦିଅନ୍ତୁ, ନାଇଁ କି?
ଛାଡ, 20 ଦିଅନ୍ତୁ। 20 ଦିଅନ୍ତୁ।
ମାନେ ଆଜି ଆଉ ମାନେ କଟାକଟି ନାହିଁ ଭାଇ, ଟୋଟାଲି ପୁରା କାଟି କୁଟିକି
ବାଡିଆରେ। ପୁରା କାଟି ତାପରେ ଆସିଲା ପରେ ଯଦି ଆମ ଟିକେ ମନ ଭଲ ଲାଗିଲା, ନାଇଁ କଷ୍ଟମର ଗୋଟେ ଆସୁଛନ୍ତି ଏତେ ଦୂରରୁ, ଆମେ ନିଶ୍ଚିତ କାଟିବୁ।
କାଟିକି ଦବା, ନାଇଁ କି?
ନିଶ୍ଚିତ।
ଆଉ ଯଦି କହିବା ଭାଇ ୟାକୁ ହେଲେ ସେଇ ଡାଉନ ପେମେଣ୍ଟ 50-60 ଦବା।
50, 40, 50, 30 ଏଇ ବଜେଟ।
ଏଇ ବଜେଟ।
ଫଣ୍ଡିଂ ହେଇଯିବ।
କାହିଁକି ନା ଭାଇ, ଗାଡିର ପ୍ରାଇସିଂ ଆକ୍ଚୁଆଲି ଯାହା ରହିଛି, ଆକ୍ଚୁଆଲି ତାର ଆଇଡିପି ମଧ୍ୟ ସେଇ ହିସାବରେ ରହିଛି ତ।
ଆଇଡି ବି 2 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ ଖୁସିରେ।
ଆଜ୍ଞା, ତ ସେଇ ହିସାବରେ ଯଦି ଆପଣଙ୍କ ଖାଲି ସିବିଲ ଟା ଟିକେ ବେଟର ଅଛି, ଟିକେ ଖାଲି ଗାଡି ସହିତ ମ୍ୟାଚ ହେଇଗଲା ବୋଲି କହିଲେ ଖେଳ ହେଲା ଆଉ।
ହେଲା, ଖେଳ ହେଲା। ଆଉ କଣ ଅଛି?
ତାପରେ ପୁଣି ଦବା, ସ୍ୱିଫ୍ଟ ଦବା।
ସ୍ୱିଫ୍ଟ ଦବା, ଭିଡିଆଇ ମଡେଲ। ଯୋଉମାନେ ଅପ୍ ଆଣ୍ଡ ଡାଉନ କରୁଛନ୍ତି 50 କିଲୋମିଟର ପର ଡେ, 500 ଟଙ୍କାରେ ଘରୁ ବୁଲି ଆଣି ପୁଣି କୁଣିଆ ମୈତ୍ର ବୁଲାବୁଲି କରି। ଏବେ ତ ସିଜିନ ଆସିଲା, ବିବାହର ସିଜିନ, ପୁରା ଖେଳ ଅଲଗା, ଆପଣଙ୍କୁ ମାଇଲେଜ କା ବାପ। ତେଣୁକରି ପ୍ରାଇସ୍ ରହିବ ଡିସକାଉଣ୍ଟ କରିକି 3,50,000 ଟଙ୍କା ଦେବେ।
3.50।
50 ପୁରା, 50,000, 60,000 ଡାଉନ ପେମେଣ୍ଟ ରହିବ, ଫଣ୍ଡିଂ କରେଇଦେବି। ମୋ ପାଖରେ ଦିଟା ଅପସନ ଅଛି। ଏଟା 16 ନଭେମ୍ବର ଅଛି ଡିଜେଲ। ଆପଣ ଇଟିଓସ୍ ଯଦି ନେବେ, 19 ର ନେବେ।
19ରେ ନେଇକି ଯିବେ, ନାଇଁ କି?
ଆଜ୍ଞା।
ତାପରେ ପୁଣି ଦବା ମାନେ ତାର ଟିକେ କମ୍ପିଟିଟର।
କମ୍ପ୍ୟୁଟର ଗ୍ରାଣ୍ଡ ଆଇଟେନ୍।
ଗ୍ରାଣ୍ଡ ଆଇଟେନ୍।
2015, ପେଟ୍ରୋଲ ଭର୍ସନ। ଗାଡି କି ପୁରିଲା ମାତ୍ର 10 ବର୍ଷ, 10.5 ବର୍ଷ। ଆପଣଙ୍କୁ ଦେଇଦେବି ଯୋଉଟା କଲର ଅପସନ ଆମ ପାଖରେ ରୁହେ ସେକେଣ୍ଡ ହ୍ୟାଣ୍ଡ ଗାଡିରେ, ଯେମିତି କୁହେ ବାରମ୍ବାର, ଆପଣ ବ୍ଲୁ କଲର ରେ ଗାଡି ପାଇବେ, କଣ୍ଡିସନ ପୁରା ବୋବାଲ ପାଇବେ। ପ୍ରାଇସ୍ ଦେଇଦେବି 3 ଲକ୍ଷ 25। ଟିକେ ଭାଇଙ୍କ ପାଇଁ ଡିସକାଉଣ୍ଟ କରି 5,000 ଟଙ୍କା କରି 3.20 ଦେବେ।
କରିଦବା।
20,000 ମାର୍ଜିନ ରଖି ଦେଲି, ଛାଡନ୍ତୁ। ଆଉ କିଛି କଥା ନାହିଁ।
ଛାଡନ୍ତୁ, ନାଇଁ କି?
ଗାଡି ଆସି ନିଅନ୍ତୁ। ଗ୍ରାଣ୍ଡ ଆଇଟେନ୍ 15, 3.5 ତଳକୁ ବିକ୍ରି ନାହିଁ। କିନ୍ତୁ ଆମ ପାଖରେ ନେଇଯିବେ, ଆପଣଙ୍କୁ କେତେ କହିଲି, 3 ଲକ୍ଷ 20 ଦେବେ। ମତେ 20ଟେ ଦେଲେ, ଆଉ ବେଶୀ ଦରକାର ନାହିଁ।
20। ଦରକାର ନାହିଁ।
ମୁଁ ଆଉ ଆଜ୍ଞା ଆଉ ଗୋଟେ ହଜମ କରିବା, ଭଗବାନ ଯେତିକି ଦଉଛନ୍ତି ଖୁସିରେ ଉଡୁଛି।
ହଜମ କରି ହବନି, ନାଇଁ କି? ଖୁସିରେ ଆଜ୍ଞା। ତାପରେ ଦବା ଗୋଟେ କୁଇଡ ଦବା।
ଆଜ୍ଞା, କୁଇଡ ରହିବ, 21 ନଭେମ୍ବର ର ପାଇବେ। 18,000 କିଲୋମିଟର ଚାଲିଛି। Bronze colour, first owner. ଯଦି ଆପଣଙ୍କୁ ପଲିସ କରିଦେବି, ୱାସିଂ ପଲିସ, ବ୍ରାଣ୍ଡ ନ୍ୟୁ condition ପୁରା ଗାଡି ରହିବ। ଆଉ ବେଶୀ ବି ରନିଂ ବୁଲିନି। ଆପଣ ଗାଡି ଏସି, ମ୍ୟୁଜିକ, 1000 ସିସି ଗାଡି, 18-20 ମାଇଲେଜ ପାଇବେ। ଫ୍ୟାମିଲି ପାଇଁ ଜବରଦସ୍ତ କାର। ଆପଣଙ୍କୁ ପ୍ରାଇସ୍ ଦେଇଦେବି, ପ୍ରାଇସ୍ ବି ଜବରଦସ୍ତ ଦବା।
କେତେ?
3,50,000 ଦେଇଦବା।
3.50ରେ?
50 ପୁରା।
ରାଇଡ କ୍ଲାଇମ୍ବର ମଡେଲ ନା ଭାଇ ଏଇଟା?
ଫାଇନାଲ। ନାଇଁ, କ୍ଲାଇମ୍ବର ଏଇଟା ଅଛି। ଏଇଟା ଆପଣ ଆରଏକ୍ସ ଟା ଅଛି।
ଏଇଟା ଅଛି। ଟା ରହିଛି, ନାଇଁ କି?
ଆଜ୍ଞା। ଏଇଟା କ୍ଲାଇମ୍ବର ଅଛି, ଅଟୋମେଟିକ ରହିବ। ତାପରେ 50,000 ଭଳିଆ ଡାଉନ ପେମେଣ୍ଟ ଦେଲେ ଆରାମସେ ହେଇଯିବ।
ହେଇଯିବ।
ଆମ ପାଖରେ ଗାଡି ସବୁ 50, 70, 80, 20, 30 ଏଇଭଳିଆ ଡାଉନ ପେମେଣ୍ଟ, ବେଶୀ ନାହିଁ। ଦେଖନ୍ତୁ, କ୍ଲାଇମ୍ବର ଅଟୋମେଟିକ ଗାଡି ରହିବ, ଫାଷ୍ଟ ଓନର ରହିବ, 2017 ନଭେମ୍ବର, ପେଟ୍ରୋଲ ଭର୍ସନ। ଆପଣ 68 ଆରାଉଣ୍ଡ ଗାଡି ଚାଲିଛି। ପ୍ରାଇସ୍ ରହିବ କେତେ? ଦେଇଦବା ଭାଇ ମାନଙ୍କୁ ଅଟୋମେଟିକ।
ଟିକେ
ଅଟୋମେଟିକ ଦେଇଦବା, ସେଇ 2.60 65 ବଜେଟ ଆଣିକି ଆସନ୍ତୁ, କରେଇଦେବି।
2.60 65।
60 ଭଳିଆ ଡାଉନ ପେମେଣ୍ଟ ଦେଲେ ଆରାମସେ ଗାଡି ଗୋଟେ ନେଇକି ଯାଇପାରିବେ।
ଆରାମସେ ନା। ଆଜିକା ପ୍ରାୟ ମାନେ ଆଜିକା ବୋଲି ନାଇଁ, ମାନେ ସ୍ମାର୍ଟ ସିଟି ଅଟୋ ଡିଲର ଭାଇ ସବୁବେଳେ ଏମିତି ହିଁ ଚାଲେ।
ଦେଖନ୍ତୁ, ଆମ ପାଖରେ ସବୁବେଳେ ମିଡିଲ କ୍ଲାସ ଫ୍ୟାମିଲି, ଯୋଉମାନେ ମାସକୁ 15ରୁ 30 ହଜାର ଇନକମ କରୁଛନ୍ତି, 20,000, 10,000 ଏଇଭଳିଆ ଇନକମ କରୁଛନ୍ତି, ଯୋଉଟା ଗାଡି କିଣିବାର ସ୍ୱପ୍ନ ସମସ୍ତଙ୍କର ଅଛି। ବାଇକ ହଉ, କାର ହଉ, ଗୋଟେ ସ୍ୱପ୍ନ ଥାଏ। ଆମ ପାଖରେ ବାଇକ୍, କାର ଯାହା ଆପଣ ଯଦି ଅଛି ଏକ୍ସଚେଞ୍ଜ କରନ୍ତୁ, ଆପଣଙ୍କୁ ଆମେ ଦବୁ। ଭଲ କଣ୍ଡିସନ ଗାଡି ଦବୁ, 2-4 ବର୍ଷ ଯେମିତି ଖୁସିରେ ଚଲେଇବେ। ପୁଣି ଆମ ପାଖରେ ଏକ୍ସଚେଞ୍ଜ କରିକି ଆପଣଙ୍କ ମନ ପସନ୍ଦର ଗାଡି ନେଇପାରିବେ।
ନେଇବେ। ତାପରେ ପୁଣି ଇନକମ କରିବାକୁ ଦବା, ଓଲା ଉପରେ ଲଗେଇବା ଭଳିଆ ଗାଡି।
ଲଗେଇବା।
ଆମ ପାଖରେ ରହିଛି ଅଲ୍ଟୋ 800 ଭାଇ।
ଅଲ୍ଟୋ 800 21 ର ଗାଡି ଅଛି। ଅନ୍ କ୍ୟାଶ ରେ ଗାଡି ଅଛି। That B first owner ଗାଡି। କଣ୍ଡିସନ ପୁରା ବୋବାଲ ପାଇବେ। ଗାଡି ଜମା 60ରୁ 65 ହଜାର କିଲୋମିଟର ଚାଲିଛି। ପ୍ରାଇସ୍ ରହିବ
କେତେ?
2,85,000 ଟଙ୍କା ଦେବେ।
85?
21 ର। ଛାଡ, 80 ଦିଅନ୍ତୁ।
80 କରିଦବା। ନାଇଁ କି?
80 ଦବା ଭାଇ, ମାନେ କଣ ଆଉ 5,000 2,000 ନେବି?
ନେବେ।
ଆପଣ 80 ଦିଅନ୍ତୁ। ତା ସହିତ ବି ଆପଣ ପୁରା ବଢିଆ କଣ୍ଡିସନରେ ପାଇବେ।
80 କରିଦବା,
21 ର ଗାଡି, ମାର୍କେଟ ପ୍ରାଇସ୍ ଆପଣ ବି ବୁଝିବେ। ଏଇ ଗାଡି କି 3, 3.5, 3.20, 30 ବିକୁଛନ୍ତି। ଆମର ଡାଉନ ପେମେଣ୍ଟ 30,000।
ଡାଉନ ପେମେଣ୍ଟ କେତେ ଦା 50? 30,000?
30, 40 ହଜାର।
ମାନେ 30,000 ଟଙ୍କା ଭାଇ ଦେବେ, ଆରାମସେ ଆପଣ ମାନେ ଗୋଟେ ଇନକମ କରିବେ। ଓଲା ପରେ ଲଗେଇଲା ଭଳିଆ ଗାଡି ଆପଣ ମାନେ ନେଇକି ଯିବେ ଅଲ୍ଟୋ 800। ତାପରେ ପୁଣି ଦବା, ତାଠୁ ଆଉ ଟିକେ କମ ବଜେଟ।
କମ ବଜେଟ ଅନୁସାରେ।
ବଜେଟ।
କଷ୍ଟମର ବଜେଟ ଅଛି, 2016 ର ଗାଡି ନେଇଯିବେ। ଏଟା 21 ଦେଖିଲେ BS6 ରେ, ଏଟା BS4 ଦେଖିବେ। 2021 ର ଫାଷ୍ଟ ଓନର ଗାଡି, 2016 ର। ପ୍ରାଇସ୍ ରହିବ 2 ଲକ୍ଷ 20। ଯଦି କ୍ୟାଶ ରେ ନେବେ, 2 ଲକ୍ଷ ଟଙ୍କାରେ ଫଣ୍ଡିଂ କରେଇଦେବି।
2 ଲକ୍ଷ ଟଙ୍କା।
ଆଉ ଯଦି ଆପଣଙ୍କୁ କ୍ୟାଶ ନେବେ, 2 ଲକ୍ଷ ଟଙ୍କା। ଫାଇନାନ୍ସ ନେଲେ 2 ଲକ୍ଷ 20 ଆସିବ। ଛାଡ, 10 ଦବ।
2 ଲକ୍ଷ 10।
ଦୁଇ 10 ଦବ।
ମାନେ 2 ଲକ୍ଷ 10 ଭାଇ, ଆରାମସେ ଆପଣ ମାନେ ନେଇକି ଯାଇପାରିବେ ଗୋଟେ ମାନେ ଅଲ୍ଟୋ 800 ନେବେ।
ଆଉ କଣ କହୁଛି? ଆଜ୍ଞା, 16 ର ଗାଡି, ଫାଷ୍ଟ ଓନର ଗାଡି, 87 ଆରାଉଣ୍ଡ ଗାଡି ଚାଲିଛି। ଆପଣଙ୍କୁ ଗାଡିରେ ପୁରା ନୋ ୱାର୍କ, କିଛି କାମ କରିବାକୁ ପଡିବନି। ହ୍ୱାଇଟ କଲର ଗାଡି ଅଛି। ଆପଣମାନଙ୍କୁ ମନ ପସନ୍ଦର ଗାଡି ମିଳିଯିବ।
ମିଳିଯିବ, ନାଇଁ କି?
ବଜେଟ।
ତାପରେ ପୁଣି ଦବା ଆମ ପାଖରେ ରହିଛି ଆଉ ଗୋଟେ Grand i10 ଦବା।
Grand i10।
କେବେ ଅଛି ଭାଇ ଏଇଟା?
ଏଇଟା ଆପଣଙ୍କୁ ରହିବ 2014 ର। ପୁଶ ବଟନ ଷ୍ଟାର୍ଟ ପାଇବେ। ସ୍ପୋର୍ଟସ ଅପସନାଲ ମଡେଲ ଟା। କଣ୍ଡିସନ ପୁରା ବୋବାଲ ପାଇବେ। ଆଉ ଲୋନ ବି ହେଇଯିବ, ସେଇ 70-80 ହଜାର ଭିତରେ ଡାଉନ ପେମେଣ୍ଟ ରହିବ। ମାସକୁ 6-7 ହଜାର ଭଳିଆ EMI ଆସିବ। ପ୍ରାଇସ୍ ରହିଛି ଆପଣଙ୍କୁ 2 ଲକ୍ଷ 85 ଥିଲା।
ହଁ, ଥିଲା। ଆମେ ଅଛି ଉପରକୁ ଯିବା କି?
ନାଇଁ, ଯଦି କ୍ୟାଶ ନେବେ 275 ରେ କରିଦେବି। ଫାଇନାନ୍ସ ନେଲେ 2 ଲକ୍ଷ 80 ଦେବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଫାଇନାନ୍ସ ନେବେ କି କ୍ୟାଶ ରେ ନେବେ।
80ରେ କରିଦବା।
ଆଉ ଫାଇନାନ୍ସ ନେଲେ ତ ଆଧାର କାର୍ଡ, ପ୍ୟାନ କାର୍ଡ, ବ୍ୟାଙ୍କ ଷ୍ଟେଟ 6 ମାସର, ଇଲେକ୍ଟ୍ରିକ ବିଲ୍। ତ 19, 20 ମିନିମମ୍ ଏଜ ହେଲେ ଆପଣ ଲୋନ କରିପାରିବେ।
କରିପାରିବେ।
ଆଉ ଇନକମ ଆପଣ କରନ୍ତୁ, ଜବ ବିଜନେସ ବାଲା ସମସ୍ତେ ନେଇପାରିବେ। ଯଦି ଆପଣଙ୍କର GST, IT return ଅଛି, ବଢିଆ କଥା, ଆହୁରି ପୁରା ଜିରୋ ଡିପି ରେ ମଧ୍ୟ ଆମେ ଦବା।
ଦବା।
ସବୁ ଗାଡି ତ ହବନି। ଯୋଉ ଗାଡି ଆମେ ରଖିଛୁ, ସେ ଗୋଟେ ଦିଟା ଗାଡି ରଖିଛୁ ଜିରୋ ଡିପି ରେ କି 20-30 ହଜାର ଡାଉନ ପେମେଣ୍ଟ ରେ, ଏଇ ବଜେଟ ରେ କଷ୍ଟମର ମାନଙ୍କୁ ନିଶ୍ଚିତ ଆମେ ଗୋଟେ ଗାଡି ଦବା।
ଦବା।
ମୁଖ୍ୟ ଆମର ହେଲା ଗାଡି। ଆଉ ଗିଫ୍ଟ ସେଟା ପରର କଥା, ଗିଫ୍ଟ ମାଇନସ କରନ୍ତୁ। ଗିଫ୍ଟ ଆମେ ଗୋଟେ ଖୁସିରେ ଦଉଛୁ ଗୋଟେ କଷ୍ଟମର କୁ। ଏବେ ତ ଆଜି ମୋବାଇଲ ଦେଲେ ବି ଦଉଛନ୍ତି ଗୋଟେ ଜିନିଷ, କିନ୍ତୁ ଆମେ ତ କାର ପୁଣି ବିକୁଛୁ। ତାପରେ ବି ଆମେ ସ୍ମାର୍ଟ ଏଲଇଡି ଟିଭି, ଇନ୍ସୁରାନ୍ସ କରିକି ଫାର୍ଷ୍ଟ ପାର୍ଟି ଦଉଛୁ, ଓନରସିପ ଫ୍ରି ଦଉଛୁ। ଆଉ କ୍ୟାଶ ନେଲେ ଓନରସିପ ଫ୍ରି ରହୁଛି। ଆଉ ରହିଲା ଗାଡିରେ ଛୋଟ ମୋଟ ଯାହା କାମ ଅଛି, 10,000 ଗୋଟେ ସର୍ଭିସ ରହୁଛି, ୱାସିଂ ପଲିସ କରଉଛୁ। ହଁ, ଗାଡି
ସବୁ ଜିନିଷ ଅପଡେଟେଡ ସହିତ ଆମେ ସ୍ମାର୍ଟ ସିଟି ଅଟୋ ଡିଲ ଗାଡି ନେଇକି ଯିବା।
ଗାଡି ନେଲେ ବେନିଫିଟ ପୁରା ବହୁତ ବଢିଆ। ମାର୍କେଟ ଯୋଉ ପ୍ରାଇସ୍ ମୁଁ ଦିଏ, ସମସ୍ତଙ୍କୁ ଚହଲେଇ ଦବା ଭଳିଆ, ଦୋହଲେଇଲା ଭଳିଆ ପ୍ରାଇସ୍। କିନ୍ତୁ କାହାକୁ କଣ ଲାଗେ ମୁଁ ଜାଣିନି, କିନ୍ତୁ ମୁଁ ମୋ ହିସାବରେ ମାର୍ଜିନ କମ ରଖେ, ପ୍ରାଇସ୍ ଭଲ ରଖେ, ଆଉ ମୁଁ କମ ରେଟ ରେ ମଧ୍ୟ ଗାଡି ରଖେ।
ଦୋହଲିଲା ଭଳିଆ, ନାଇଁ କି?
ଆମ ପାଖରେ 40, 50, ଲକ୍ଷେ, 1.5 ଲକ୍ଷ କଷ୍ଟମର ଏନି ମୋମେଣ୍ଟ ରେ, ଏନି ବଜେଟ ରେ ଆସିବେ, ଗାଡି ଖଣ୍ଡେ ଘରକୁ ନେଇକି ଯାଇପାରିବେ।
ଯାଇପାରିବେ।
ଫ୍ୟାମିଲି ଭିତର ଗାଡି।
ଠିକ ତ ଯଦି ଆପଣ ମାନେ ଚାହୁଁଛନ୍ତି ମାନେ ଗାଡି ଖଣ୍ଡେ ନବା ପାଇଁ, ତ ଆରାମସେ ଭିଜିଟ ମଧ୍ୟ କରିବେ।
ଭଡା କରନ୍ତୁ, personal use।
ଭାଇ ତ କହିଛନ୍ତି କେମିତି କଣ ଆସି ପହଞ୍ଚିବା ପଡିବ, ନହେଲେ ତ ନମ୍ବର ଦିଆଯାଏ, ଆରାମସେ କଲ୍ କରି ଭିଜିଟ କରିବେ।
ଗୁଗଲ ମ୍ୟାପ ରେ ବି ଆପଣ ସର୍ଚ୍ଚ କରିଦେବେ ସ୍ମାର୍ଟ ସିଟି ଅଟୋ ଡିଲ୍ସ, ଆରାମସେ ଲୋକେସନ ପାଇଯିବେ। ସଣ୍ଡେ ଫୋନ କରିକି ବହୁତ କଷ୍ଟମର ପଚାରନ୍ତି, ସଣ୍ଡେ ଭାଇ ଓପନ ଅଛି ନାଇଁ? ସଣ୍ଡେରେ ଆମର ବେଶୀ ଗହଳି ହୁଏ।
ଗହଳିଆ।
କାହିଁକି ନା ଯୋଉମାନେ ଜବ୍ କରୁଛନ୍ତି, ବିଜନେସ କରୁଛନ୍ତି, ସେମାନେ ଟିକେ ଟାଇମ ଟେକିଂ ମିଳୁନି ଆସିବା ପାଇଁ, ଭିଜିଟ କରିବା ପାଇଁ। କିନ୍ତୁ ସେଇ ପାଇଁ ସଣ୍ଡେରେ ବେଶୀ ଲୋକ ଆମର ଆସନ୍ତି ଆଉ ବେଶୀ ଗାଡି ଆମେ ଡେଲିଭରି କରଉ ସଣ୍ଡେରେ।
ସଣ୍ଡେରେ।
ସଣ୍ଡେ ଟା ପୁରା ଧମାକା କରୁ।
ମାନେ ସଣ୍ଡେ ରୁ ସଟରଡେ, ମାନେ ଟୋଟାଲି 24x7 totally ନାଇଁ କି?
ନିଶ୍ଚିନ୍ତ ଭାଇ। ସବୁବେଳେ ଆପଣଙ୍କ ପାଇଁ ଆମେ ସବୁବେଳେ ସୋରୁମ ଖୋଲା, ଆଉ ଗାଡି ବି ଆମର ସବୁବେଳେ ଆଭେଲେବୁଲ। ଯୋଉ ଗାଡି ବି ମଧ୍ୟ ଲିଫ୍ଟିଂ ହଉଛି, ଭଲ ଭଲ ଗାଡି ଆହୁରି ବି ଆଗକୁ ଆସୁଛି। ଆଉ ତାପରେ ଲାଗିବ ଇୟର ଏଣ୍ଡିଂ ସେଲ ଅଫର ଲାଗିବ।
ଲାଗିବ।
ଏଇଟା ଆମେ କଣ୍ଟିନ୍ୟୁ ଆମେ ଚଲଉଛୁ। ଆସନ୍ତୁ, ଭିଜିଟ କରନ୍ତୁ, ସବୁବେଳେ ଲାଇଭ ଚେଷ୍ଟା କରନ୍ତୁ। ଯଦି ସାଙ୍ଗସାଥି ମାନେ ଏଇଠି ପାଖାପାଖି ଲୋକେସନରେ ଆପଣ ଅଛନ୍ତି, ଆସିପାରୁନାହାନ୍ତି, ତାହେଲେ ଆସିକି ପଠେଇ ଦିଅନ୍ତୁ, ଦେଖନ୍ତୁ, ଡକୁମେଣ୍ଟେସନ ଦେଖନ୍ତୁ, ଫାଇନାନ୍ସ ନେବେ କି କ୍ୟାଶ ନେବେ। କ୍ୟାଶ ନେଲେ ବାରମ୍ବାର କହୁଛି, ସେମ୍ ଡେ ରେ ନେଇଯିବେ।
ନେଇଯିବେ।
ଫାଇନାନ୍ସ ହେଲେ ବି ସେମ୍ ଡେ ରେ ହଉଛି, କିନ୍ତୁ ଆପଣ ଡକୁମେଣ୍ଟ ସେତିକି ଦବାକୁ ପଡିବ, ସହଯୋଗ କରିବାକୁ ପଡିବ।
କରିବାକୁ।
ଆପଣ ଖାଲି ଡକୁମେଣ୍ଟ, ଆଧାର, ପ୍ୟାନ ଦେଇ ବୁକିଂ କରିଦେଇ ଆପଣ ବାଟରେ ରହିଲେ, ଫୋନ ଆଉ ଉଠେଇବେ ନାହିଁ। ଆମ ବାଟରେ ଗାଡି ରଖିଲୁ, 15 ଦିନ ମାସକରେ ବିକିଦେବୁ।
ଦେଖିଦବ।
କାହିଁକିନା ଗାଡି ଆମେ ଏତେ ଦିନ ହୋଲ୍ଡ କରିପାରିବୁନୁ। 7 ଟୁ 8 ଡେଜ ଆପଣଙ୍କୁ ୱେଟ୍ କରିପାରିବୁ। ଯଦି ବୁକିଂ ଆମାଉଣ୍ଟ ବୁକିଂ କରୁଛନ୍ତି, ଲୋନ ନ ହେଇପାରୁଛି, ସମ୍ପୂର୍ଣ୍ଣ ରିଫଣ୍ଡେବଲ।
ଠିକ ଅଛି। ହେଇଯିବ ନାଇଁ କି?
ବାରମ୍ବାର କହୁଛି, ଟଙ୍କାଟେ ପଇସା ମାଇନସ ନାହିଁ, କିଛି ନାହିଁ ଯଦି ବୁକିଂ କରୁଛନ୍ତି। ଆଉ ଯଦି ଆପଣଙ୍କର ଲୋନ ହେଲା ପରେ କ୍ୟାନସେଲ କରୁଛନ୍ତି, ବୁକିଂ ଆମାଉଣ୍ଟ ଯାହା 5,000 ଦେଲେ 2,500 ନେବେ, 10,000 ଦେଲେ 5,000, କାହିଁକିନା ଲୋନ ଚାର୍ଜେସ୍ କଟିଯିବ ଆପଣ। ତେଣୁକରି ଆପଣଙ୍କୁ ଯଦି ଚଏସ୍ ହଉଛି, ଆପଣ ଆସିକି ନିଜେ ନିଜେ ଫିଜିକାଲି ଆସିବେ, ସବୁବେଳେ ବେଷ୍ଟ ରହିବ ଗାଡି।
ଠିକ ଅଛି। ତ ଧନ୍ୟବାଦ ଭାଇ, ଆପଣ ମୂଲ୍ୟବାନ ସମୟ ଦେଇ ଗାଡି ଧନ୍ୟବାଦ ଭାଇ।
ଭାଇ, ନିଶ୍ଚିନ୍ତ ଭାଇ, ଆପଣଙ୍କୁ ଧନ୍ୟବାଦ।